ଦେଶରେ ବୃଦ୍ଧି ପାଉଛି କ୍ୟାନସର ରୋଗୀଙ୍କ ସଂଖ୍ୟା। ଏହି ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକଙ୍କ ମୃତ୍ୟୁ ହେଉଛି। ଯଦିଓ ଏହାର ଚିକିତ୍ସା କରାଯାଉଛି, ହେଲେ ଏହାକୁ ସମ୍ପୂର୍ଣ୍ଣ ରୂପେ ମାରିଦେବା ସହଜ ନୁହେଁ। ଫଳରେ ଅନେକ ଦେଶରେ କ୍ୟାନସର ଟୀକା ଉପରେ ପରୀକ୍ଷା, ଏହାର ଚିକିତ୍ସା ମଧ୍ୟ ଏକ ଚ୍ୟାଲେଞ୍ଜ ଅଟେ। ପ୍ରତିବର୍ଷ ବହୁ ସଂଖ୍ୟକ ଲୋକ ଏହି ରୋଗର ଶିକାର ହୋଇଥାନ୍ତି। ବର୍ତ୍ତମାନ ବହୁତ ଭଲ ଟେକ୍ନୋଲୋଜି ସହ କର୍କଟ ଚିକିତ୍ସା କରାଯାଉଛି। ଏହା ସତ୍ତ୍ୱେ ଏହି ରୋଗରେ ମୃତ୍ୟୁ ସଂଖ୍ୟା ଅଧିକ ହେଉଛି। ଅଧିକାଂଶ କ୍ୟାନସର ରୋଗର ଲକ୍ଷଣ ଏବଂ ସୂଚନା ଅଭାବରୁ ଏଭଳି ହୋଇଥାଏ। ଏହି ମାରାତ୍ମକ ରୋଗକୁ ଭଲ କରିବା ପାଇଁ କୌଣସି ଟୀକା ନାହିଁ। ତେବେ ବର୍ତ୍ତମାନ ବିଶ୍ୱର ଅନେକ ଦେଶରେ କର୍କଟ ଟୀକା ଉପରେ ପରୀକ୍ଷା ଚାଲିଛି ଏବଂ ଖୁବ୍ ଶୀଘ୍ର ଟୀକା ଆସିବ ବୋଲି ଆଶା କରାଯାଉଛି। ଆସନ୍ତା କିଛି ବର୍ଷ ମଧ୍ୟରେ କର୍କଟ ଟୀକା ବିକଶିତ ହେବା ନେଇ ଆଶା କରାଯାଉଛି। ଏହି ଟୀକା ଉପରେ ସାରା ବିଶ୍ୱରେ ଏକ ବଡ଼ ସ୍ତରରେ ଗବେଷଣା ଓ ପରୀକ୍ଷା ଚାଲିଛି। ଟୀକା ଫର୍ମୁଲେସନ୍ ଏବଂ ଇମ୍ୟୁନୋଷ୍ଟିମ୍ୟୁଲେଟୋରୀ ଟେକ୍ନୋଲୋଜି ଅନ୍ୱେଷଣ ପାଇଁ ପ୍ରୟାସ ଚାଲିଛି। କେତେକ ଦେଶରେ ଚତୁର୍ଥ ପର୍ଯ୍ୟାୟର ପରୀକ୍ଷା ମଧ୍ୟ ଶେଷ ହୋଇଛି। ବିଶେଷଜ୍ଞମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଶୀଘ୍ର ଏହି ମାରାତ୍ମକ ରୋଗର ଉପଶମ ମିଳିପାରିବ। କର୍କଟ ରୋଗକୁ ରୋକିବା ପାଇଁ ଦୁଇ ପ୍ରକାର ଟୀକା ଅଛି। ଗୋଟିଏ ହେଉଛି ପ୍ରତିଷେଧକ ଟୀକା, ଅନ୍ୟଟି ହେଉଛି ମେଡିକାଲ ଟୀକା। ପ୍ରତିଷେଧକ ଟୀକା, ଏଥିରେ ମାନବ ପେପିଲୋମା ଭାଇରସ ଟୀକା ଏବଂ ହେପାଟାଇଟିସ୍ ବି ଟୀକା ଥାଏ। ଏହି ଟୀକାଗୁଡ଼ିକ କେତେକ ଜୀବାଣୁଙ୍କ ସୁରକ୍ଷା ପାଇଁ ପ୍ରଭାବଶାଳୀ ଅଟେ। ଭବିଷ୍ୟତରେ ଏହା କ୍ୟାନସର ରୋଗର ଆଶଙ୍କା ବଢ଼ାଇପାରେ। ଏହି ଟୀକା ସାହାଯ୍ୟରେ ପ୍ରାରମ୍ଭିକ ସଂକ୍ରମଣ ବନ୍ଦ କରି ରୋଗ ବୃଦ୍ଧି ହେବା ଆଶଙ୍କା କମାଇ ଦିଆଯାଏ। ମେଡିକାଲ ଟୀକା, ଏହି ଟୀକା କ୍ୟାନସର ରୋଗରେ ପୀଡ଼ିତ ଲୋକଙ୍କୁ ଦିଆଯାଏ। ଏହି ଟୀକା କ୍ୟାନସର କୋଷ ସହିତ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରେ। ଅନେକ ପ୍ରକାରର କ୍ୟାନସର ରୋଗର ପ୍ରତିରୋଧ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ HPV short ସୁପାରିଶ କରାଯାଇଛି। ଯକୃତ କର୍କଟ ରୋଗକୁ ରୋକିବା ପାଇଁ ହେପାଟାଇଟିସ୍ ବି ଟୀକା ଭଲ ବୋଲି ବିବେଚନା କରାଯାଏ। ବର୍ତ୍ତମାନ ସୁଦ୍ଧା ସେପରି କୌଣସି ଟୀକା ଆସିନାହିଁ ଯାହା କୌଣସି କ୍ୟାନସର ପୀଡ଼ିତଙ୍କୁ ଆରୋଗ୍ୟ କରିପାରିବ। ତେବେ ଭବିଷ୍ୟତରେ ଏହା ବିକଶିତ ହେବ ବୋଲି ଆଶା କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, କ୍ୟାନସର ଟୀକା ଆସିବା ପରେ କେମୋଥେରାପି ଶେଷ ହୋଇପାରେ, କାରଣ କେମୋଥେରାପି ଚିକିତ୍ସା ଦ୍ୱାରା ଶରୀରରେ ଖରାପ କୋଷ ସହ କିଛି ଭଲ କୋଷଗୁଡ଼ିକ ମଧ୍ୟ ନଷ୍ଟ ହୋଇଥାଏ। ଫଳରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ରୋଗୀର ଶରୀରରେ ମଧ୍ୟ ଦେଖାଯାଏ। ତେବେ ଟୀକା ଆସିବା ପରେ କେମୋଥେରାପି ଆଉ ଆବଶ୍ୟକ ପଡ଼ିବନି, କିନ୍ତୁ ଅସ୍ତ୍ରୋପଚାର ଜାରି ରହିବ, କାରଣ କ୍ୟାନସର କେବଳ ଟ୍ୟୁମର ସର୍ଜରୀ ଦ୍ୱାରା ଦୂର କରାଯାଇପାରିବ। ଆଗାମୀ କିଛି ବର୍ଷ ମଧ୍ୟରେ କର୍କଟ ଟୀକା ଆସିପାରେ। ଟୀକା ମାରାତ୍ମକ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ଏହି ଟୀକା କର୍କଟ ରୋଗର କୋଷଗୁଡ଼ିକୁ ଚିହ୍ନଟ କରିବା ଏବଂ ସେମାନଙ୍କ ସହ ମୁକାବିଲା କରିବା ପାଇଁ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବ। ଏହା ଚିକିତ୍ସାକୁ ଉନ୍ନତ କରିପାରେ। ଯଦିଓ କର୍କଟ ଟୀକା ବିକଶିତ କରିବାରେ ଅନେକ ଚ୍ୟାଲେଞ୍ଜ ଅଛି, କିନ୍ତୁ ଆଶା କରାଯାଉଛି ଯେ ଏହା ଖୁବ୍ ଶୀଘ୍ର ଉପଲବ୍ଧ ହେବ।